ଗୋଟିଏ ଦିନ କଥା। ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ଆଉ ତା ଦୁଇଟା ଛୁଆ ସାଙ୍ଗରେ ରହୁଥିଲେ। କିଛି ବର୍ଷ ଆଗରେ ତା ସ୍ୱାମୀ ମଦ ପିଇ ଲିଭର ଖରାପ ହୋଇଥିବାରୁ ତା ମୃତ୍ୟୁ ହୋଇଥିଲା। ହେଲେ 7 ଦିନ ବର୍ଷା ଲାଗି ରହିଥିବାରୁ
ହେ ଭଗବାନ, ବହୁତ ଦିନ ହେଲା ଜଙ୍ଗଲରେ ବର୍ଷା ହଉଛି, ଘରେ କିଛି ଖାଇବା ପାଇଁ ବି କିଛି ନାହିଁ। ମୁଁ କଣ କରିବି? ମୋ ଛୁଆମାନେ 2 ଦିନ ହେଲା କିଛି ଖାଇନି। ଯଦି ଆଜି ଖାଇବାକୁ ଦେଇପାରିବି ନାହିଁ ତ ମୋ ଛୁଆମାନେ ମରିଯିବେ। କିଛି ତ ହଉ, ଆଜି ଖାଇବାକୁ ଆଣିବାକୁ ହିଁ ପଡିବ।
ଟୁନି ତୋତା ପାଖକୁ ଖାଦ୍ୟ ମାଗିବାକୁ ଯାଏ।
ଚୁଚୁ ଭାଇ, ଚୁଚୁ ଭାଇ, କବାଟ ଖୋଲ। ଚୁଚୁ ଭାଇ, 7 ଦିନ ହେଲା ବର୍ଷା ଲାଗି ରହିଥିବାରୁ ମୁଁ କୁଆଡ଼େ ବି ଖାଇବା ଆଣି ଯାଇପାରୁନାହିଁ। କିଛି ଖାଇବାକୁ ଦେଇଥାଅ। ଚିଚୁ ଭାଇ, ଚିଚୁ ଭାଇ, କବାଟ ଖୋଲ। ଚିଚୁ ଭାଇ, ଚିଚୁ ଭାଇ। ମୁଁ ତତେ ଖାଇବାକୁ କୋଉଠୁ ଦେବି ଟୁନି? 7 ଦିନ ହେଲା ବର୍ଷା ହଉଛି, ମୋ ପାଖରେ ବି ତ କିଛି ନାହିଁ, ତ ମୁଁ ଦେବି କୋଉଠୁ? ତୁ ଗୋଟେ କାମ କର, ମୋ ପାଖରେ ଯେତେ କିଛି ସାମାନ ଅଛି ପଡି ପଡି ପୁରୁଣା ହୋଇଯାଇଛି, ତୁ ସେଇଟାକୁ ନେଇ ବିକ୍ରି କରିଦେ ବଜାରରେ। ତାଠୁ ଯାହା ମିଳିବ ପଇସା, ଅଧା ତୁ ନେଇଯିବୁ, ଅଧା ମୁଁ ନେବି। ସେମିତି କର, ତୁ ବଜାରରୁ ତୁ କିଛି କିଣି ନେଇ ତୋ ଛୁଆ ମାନଙ୍କୁ ଖାଇବାକୁ ଦବୁ। ହଁ ତ ଚିଚୁ ଭାଇ, ଚାରିପଟେ ବର୍ଷା ହଉଛି, ମୁଁ କେମିତି ନେଇକି ବିକ୍ରି କରିବି ଚିଚୁ ଭାଇ? ହଁ, ତୁ ସବୁ ଚିନ୍ତା ଛାଡ଼ିଦେ। ତୋର ଯଦି ବିକ୍ରି କରିବାକୁ ନ ଯିବୁ ତ ତୋ ଛୁଆମାନେ ମରିଯିବେ। ତୋ ଛୁଆମାନଙ୍କ କଥା ଭାବ, ତୋ କଥା ଭାବନି କି ସେ ବର୍ଷା କଥା ଭାବନି। ଠିକ ଅଛି ଚିଚୁ ଭାଇ, ଆପଣ ଯଦି କହୁଛନ୍ତି ମୁଁ ବିକ୍ରି କରିବାକୁ ଚାଲି ଯାଉଛି। ମା, କିଛି ସାମାନ କିଣ। ମା, କିଛି ସାମାନ ନିଅ। ମା, ମା, କିଛି ସାମାନ କିଣ। ମା, କିଛି ସାମାନ ଘିନ ମା।
ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ସାମାନ ବିକ୍ରି କରିଦିଏ ଆଉ ଚିଚୁକୁ ନେଇ ସବୁ ପଇସା ଦେଇଦିଏ।
ଆରେ ବାহ, ତୁ ତ ସବୁ ସାମାନ ବିକ୍ରି କରିଦେଲୁ ଏତେ ଜଲ୍ଦି। ଠିକ ଅଛି, ତୁ ନେ ଏଇଟା ତୋ ପଇସା, ଆଉ ବଜାରରୁ କିଛି ଖାଇବା ନେଇକି ଯିବୁ ତୋ ଛୁଆ ମାନଙ୍କ ପାଇଁ। ଯା।
ଟୁନି ପଇସା ନେଇ ସେଠୁ ଚାଲିଯାଏ ଆଉ ରାସ୍ତାରେ କିଛି ଖାଇବା କିଣିକି ନେଇଯାଏ। ଟୁନି ଯେତେବେଳେ ତା ଘର ପହଞ୍ଚେ, ସେଠି ତା ଘର ନଥାଏ। ବହୁତ ବର୍ଷା ହୋଇଥିବାରୁ ତା ଘର ଭାଙ୍ଗି ପାଣିରେ ବୋହି ଯାଇଥାଏ। ତା ଦୁଇ ଛୁଆ ପାଖର ଗଛ ତଳେ ବସି କାନ୍ଦୁଥିଲେ।
ମା, ମା, ଆମ ଘର ବର୍ଷାରେ ଭାଙ୍ଗିଗଲା। ମା, ମା, କୋଉଠି ଆଉ ରହିବୁ ଆମେ? ମା, ମା। ମୋ ଛୁଆମାନେ, ତମେ ଠିକ ତ ଅଛ? କୋଉଠି କିଛି ଚୋଟ ତ ଲାଗିନି ଛୁଆମାନେ? ନାଇଁ ମା, ଆମେ ଠିକ ଅଛୁ, ହେଲେ ଆମ ଘର ବର୍ଷାରେ ଭାଙ୍ଗିଗଲା। ଏବେ ତୁମେ ଘର ଚିନ୍ତା କର ନାହିଁ। ଏ ନିଅ ଛୁଆମାନେ, ତୁମ ପାଇଁ କିଛି ଖାଇବାକୁ ଆଣିଛି, ଏସବୁ ଖାଇଦିଅ।
ସେତେବେଳେ ଗୋଟିଏ ପରୀ ସେଇ ରାସ୍ତା ଦେଇ ଯାଉଥାଏ ଆଉ ଦୁଃଖରେ ବସି କାନ୍ଦୁଥିବା ସେ ଟୁନିକୁ ଦେଖିବାକୁ ପାଏ ଆଉ ସେ ସେଠି ରହିଯାଏ।
କଣ ହେଲା ଚଢେଇ ରାଣୀ, ତୁ କାହିଁକି ମନ ଦୁଃଖ କରି ବସିଛୁ? ପରୀ ମା, ମୋ ନା ଟୁନି, ଏଇଟା ମୋ ଛୁଆମାନେ। ବର୍ଷାରେ ଆମ ଘର ଭାଙ୍ଗିଗଲା ଆଉ ଆମେ ଏବେ ଅନାଥ ହୋଇଯାଇଛୁ, ଖାଇବାକୁ ବି କିଛି ନାହିଁ।
ପରୀ ଟୁନିର କଥା ଶୁଣି ତାର ଯାଦୁ ଛଡ଼ିରେ ଯାଦୁ କରି କିଛି ମଞ୍ଜି ଦେଇଦିଏ। ଟୁନି ସେ ମଞ୍ଜିକୁ ମାଟିରେ ପୋତି ଦିଏ। 2 ଦିନ ପରେ ବରଷା କମିଗଲେ ଟୁନି ତା ଛୁଆମାନଙ୍କୁ ଧରି ଯୋଉଠି ମଞ୍ଜି ଜଗାଇଥିଲା ସେ ପାଖକୁ ନେଇଯାଏ। ସେଇଠି ଯାଇକି ଦେଖେ ତ ଆଶ୍ଚର୍ଯ୍ୟ ହୋଇଯାଏ। ସେଇଠି ଚାରିପଟେ ଫଳମୂଳ ଫଳିଥାଏ ଆଉ ସେ ଗଛରେ ଗୋଟିଏ ମାଟିର ଘର ଥାଏ। ଏସବୁ ଦେଖି ଟୁନି ଆଉ ତା ଛୁଆମାନେ ବହୁତ ଖୁସି ହୁଅନ୍ତି। ତେବେ ଟୁନିର ଛୁଆ କହେ,
ସେଇଠି ଦେଖ, ଆମ ଫଳ ଗଛରେ ଗୋଟିଏ ମାଟିର ବି ଘର ଅଛି। ହଁ ବେଟା, ମୁଁ ବି ଦେଖୁଛି। ଚାଲ, ପାଖକୁ ଯାଇକି ଦେଖିବା।
ଟୁନି ଆଉ ତା ଛୁଆମାନେ ଖୁସି ଖୁସିରେ ସେ ମାଟିର ଘରେ ରହିଯାଆନ୍ତି। ତାଙ୍କ ପାଖରେ ଖାଇବା ପାଇଁ ବି କିଛି ଅସୁବିଧା ନଥାଏ ଆଉ ରହିବା ପାଇଁ ବି କିଛି ଅସୁବିଧା ନଥାଏ। ଟୁନି ଆଉ ତା ଛୁଆମାନେ ଖୁସିରେ ଦିନ କଟାଇଲେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।